ଏଇ ବର୍ଷର OSSSC RI exam ତ ଷ୍ଟାର୍ଟ ହେଇଗଲାଣି, ଆପଣ ସମସ୍ତେ ଜାଣିଥିବେ। ଅଲରେଡ଼ି ମେ 22ରୁ ହେବାର ଥିଲା। ତ ସେଥିରେ ଇଣ୍ଡିଆନ୍ ରିଭର ସିଷ୍ଟମର ଇମ୍ପୋର୍ଟାନ୍ସ ବହୁତ ଅଧିକା, ଆପଣ ସମସ୍ତଙ୍କୁ ଜଣା। ତ ଗଙ୍ଗା ନଦୀ, ଯେଉଁଟାକି ହିମାଲୟାନ ନଦୀର ଗୋଟେ ପାର୍ଟ, ସେଇଟା ଆଜି ଆପଣମାନଙ୍କ ପାଖରେ ମୁଁ ସେୟାର କରିଛି। ତ ଯଦି ଭଲ ଲାଗିଲା, ନିହାତି ଭାବେ ଲାଇକ୍ କରିବେ।
ଗୋମୁଖରୁ ବାହାରିଛି ଭାଗୀରଥୀ ନଦୀ। ଆଉ ଏପଟେ ସାତପନ୍ଥ ଗ୍ଲେସିୟର, ଯେଉଁଟାକି ଆମର ବଦ୍ରିନାଥ ମନ୍ଦିର ଉପରେ ଅଛି, ଅଳକାନନ୍ଦ ନଦୀ ରୁ ସେଇଠୁ ଅଳକାନନ୍ଦ ନଦୀ ବାହାରିଛି, ଯେଉଁଟାକି ବିଷ୍ଣୁ ପ୍ରୟାଗରେ ଆସିକି ମିଶିଛି ଧଉଳିଗଙ୍ଗା ସହିତ। ନେକ୍ସଟ ମିଶିଛି ନନ୍ଦପ୍ରୟାଗରେ ନନ୍ଦାକିନୀ ସହିତ, କର୍ଣ୍ଣପ୍ରୟାଗରେ ପିନ୍ଦରଗଙ୍ଗା ସହିତ, ରୁଦ୍ରପ୍ରୟାଗରେ ମନ୍ଦାକିନୀ ସହିତ, ଏଗେନ୍ ଲାଷ୍ଟରେ ଦେବପ୍ରୟାଗରେ ଆସିକି ମିଶିଛି ଅଳକାନନ୍ଦା ଭାଗୀରଥୀ ସହିତ। ବର୍ତ୍ତମାନ ସେଇଠୁ ଷ୍ଟାର୍ଟ ହେଇଛି ଗଙ୍ଗା ନଦୀର, ପୁରାପୁରି ଷ୍ଟାର୍ଟ ସେଇଠୁ ହେଲା। ତାପରେ ସେ ଋଷିକେଶ, ହରିଦ୍ୱାର ଦେଇକି ଏଣ୍ଟର କରିଛି ୟୁପିରେ, ଯେଉଁଟାକି ବିଜନୋର ଡିଷ୍ଟ୍ରିକ୍ଟରେ। ତାପରେ ତାର ୟୁପିରେ ଏଣ୍ଟର କରିବା ପରେ କନ୍ନୌଜ ଠାରେ ରାମଗଙ୍ଗା ନଦୀ, ଯେଉଁଟାକି ତାର ଗୋଟେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଟ୍ରିବ୍ୟୁଟାରୀ ମାନେ କି ସେଇ ଛୋଟ ନଦୀଟା ଯେଉଁଟା ବଡ଼ ନଦୀ ସହିତ ଆସିକି ମିଶିଥାଏ, ଟ୍ରିବ୍ୟୁଟ୍ କରେ, ତାର ନାଁ ଏମିତି ଟ୍ରିବ୍ୟୁଟ୍ କରେ, ତାକୁ କ'ଣ କୁହନ୍ତି ନା ଲେଫ୍ଟ, ସରି, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଆଉ ଯେଉଁଟା ରାଇଟ୍ରୁ ଆସିକି ମିଶେ, ସେଟା ହେଉଛି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତ ପ୍ରଥମ ଟ୍ରିବ୍ୟୁଟାରୀ ରାଇଟ୍ ଲେଫ୍ଟ ବ୍ୟାଙ୍କର ରାମଗଙ୍ଗା। ତାପରେ ବର୍ତ୍ତମାନ ସେ ଆଗକୁ ଆଗକୁ ଗଲା କାନପୁର ଦେଇକି ବର୍ତ୍ତମାନ ପ୍ରୟାଗରାଜ, ଯେଉଁଟାକି ୟୁପିର ପ୍ରୟାଗରାଜ ଠାରେ ମିଶିଛି ଯମୁନା ସହିତ। ଯମୁନା ନଦୀର ତାର ଷ୍ଟାର୍ଟିଂ, ତାର ଅରିଜିନେଟ୍ କରୁଛି ସେ ୟମୁନୋତ୍ରୀ ଉତ୍ତରାଖଣ୍ଡରୁ। ତାପରେ ତାର ଆମେ ଡିଟେଲ୍ସ ଆଉ କେବେ ପଢ଼ିବା। ତ ପ୍ରଥମେ ପ୍ରୟାଗରାଜରେ ଆସିକି ସେଟା ତାର ଏଣ୍ଟ୍ରି କଲା। ଏଣ୍ଟ୍ରି କଲା ପରେ ତାମସା ନଦୀ ଦେଇକି ସେ, ତାମସା ନଦୀ ତାର ସେମିତି ଗୋଟେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ସେଇଥିରୁ ଆସିଲା। ଆଉ ହଁ, ଯମୁନା ନଦୀଟା ତାର ସବୁଠାରୁ ବଡ଼ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଗଙ୍ଗା ନଦୀର। ବର୍ତ୍ତମାନ ସେଥିରେ ଆଗକୁ ଆଗକୁ ଆସି ସେ ଗୋମତୀ ନଦୀ ଆସିକି ମିଶିଲା ଗାଜିପୁରରେ। ଗାଜିପୁରରେ ବର୍ତ୍ତମାନ ସେ ବାଲିଆ ଡିଷ୍ଟ୍ରିକ୍ଟ ଦେଇକି ୟୁପିରୁ ଏକ୍ଜିଟ୍ କଲା। ଦେନ୍ ଆମେ ୟୁପି ପରେ ଏଣ୍ଟ୍ରି କଲା ସେ ବିହାରରେ। ବିହାରରେ ପ୍ରଥମେ ସେ ଛାପ୍ରାରେ ସେ ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଗୋଟେ ଗଙ୍ଗା ନଦୀ ଆସିକି ସେଠି ଏଣ୍ଟର କରିଛି। ତାପରେ ପାଟନାରେ ସୋନ ନଦୀ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଆପଣଙ୍କୁ ଭଲ ଭାବରେ ଦେଖେଇଛି। ଦେନ୍ ତାପରେ ଆସିବ ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଗଣ୍ଡକୀ, ଯେଉଁଟାକି ହାଜିପୁରରେ ଅଛି, ଆସିକି ସେଟା ମିଶି। ତାପରେ କଟିହାରରେ କୋଶି, ଯେଉଁଟାକି ସରୋ ବିହାର କୁହାଯାଏ କୋଶି ନଦୀ। ତାପରେ ବର୍ତ୍ତମାନ ସେ ୱେଷ୍ଟ ବେଙ୍ଗଲରେ ଏଣ୍ଟ୍ରି କରିଛି ରାଜମହଲରେ। ତାପରେ ଫାରାକା ବ୍ୟାରେଜରେ ତାର ଦୁଇଟା ଡିଷ୍ଟ୍ରିବ୍ୟୁଟାରୀ ହେଇଯାଇଛି। ବର୍ତ୍ତମାନ ସେ ନଦୀଟା ଦୁଇଟା ଡିଷ୍ଟ୍ରିବ୍ୟୁଟ୍ ହେଇଗଲା ଦୁଇଟା ଅଲଗା ଅଲଗା ନଦୀରେ ସମାନ। ମାନେ ଗଙ୍ଗା ନଦୀଟା ଦୁଇଟା, ଗୋଟେ ବାଂଲାଦେଶକୁ ପଳେଇ ଯାଇଛି ଆଉ ଗୋଟେ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲକୁ ଯେଉଁଟା ତା ନାଁ ହେଉଛି ହୁଗୁଳି ନଦୀ। ବାଂଲାଦେଶକୁ ଯେଉଁଟା ଗଲା, ତାର ନାଁ ଚେଞ୍ଜ ହେଇଯାଇଛି ପଦ୍ମା ନଦୀ। ପଦ୍ମା ନଦୀରେ ବ୍ରହ୍ମପୁତ୍ରକୁ ଆମେ ବାଂଲାଦେଶରେ ଯମୁନା ବୋଲି କହୁଛନ୍ତି, ସେଠି ତାର ନାଁ ସେଇଟାର ସେଠି ସେଟା ଆସିକି ମିଶିକି ସେମାନେ ଡାଇରେକ୍ଟଲି ଯାଇକି ସମୁଦ୍ରରେ ମିଶିଛନ୍ତି। ବର୍ତ୍ତମାନ ଏପଟେ ୱେଷ୍ଟ ବେଙ୍ଗଲରେ ଯେଉଁଟା ଆସିଛି, କଟୋଆ ଠାରେ ଆସିକି ମିଶିଛି ହୁଗୁଳି ନଦୀଟା ଆସିକି ଅଜୟ ନଦୀ ସହିତ ମିଶିକି ଆଗକୁ ଯାଇଛି। ତାପରେ ଦାମୋଦର ନଦୀ ଆସିକି ମିଶିଛି ଫାଲ୍ଟା ପାଖରେ, ଯେଉଁଟାକି ସୋରୋ ଅଫ୍ ୱେଷ୍ଟ ବେଙ୍ଗଲ କୁହାଯାଏ।
ସେଇଠୁ ସେ ମିଶି ଯାଇଛି ସମୁଦ୍ରରେ। ଭିଡ଼ିଓ ଭଲ ଲାଗିଥିଲେ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ।